ଆମ ଗାଁରେ 2 ମାସ ହେଲା ଜ୍ୱର ହେଇଗଲାଣି। ଆଉ ମିନିମମ୍ 100 ଭାଗରୁ ତଥାପି 80% ଲୋକ ପଡ଼ିଗଲେଣି, ଜ୍ୱରରେ ଆକ୍ରାନ୍ତ ହେଇଗଲେଣି। ଆଉ ଯେତିକ ଲୋକ ଅଛନ୍ତି ବି ସବୁଦିନ ହେଉଛନ୍ତି। ଆଉ ଆମେ ମେଡ଼ିକାଲ ଯାଉଛୁ, ତଥାପି ଗରିବ ଲୋକ ହେଲେ ସୁଦ୍ଧା କରଜ ବାରଜ କରିକିନି ବି ଲୋକ 4000 5000 ମେଡ଼ିସିନ ସାରିଦେଲୁଣି, ଆଉ କମୁନି। ଆମେ ବି ଏଇ ସୁବିଧା ପାଇଁ ଚାହିଁକିରି ଡକ୍ଟର ଟିମ୍ ଡକେଇଥିଲୁ ଗାଁକୁ। ଗାଁକୁ ଡକେଇଲୁ ଯେ ସେମାନେ ଆସିଥିଲେ। ମୁଁ ବି ନିଜେ ତାଙ୍କ ପାଖକୁ ଯାଇଥିଲି। ସେ ବ୍ଲଡ଼ ଟେଷ୍ଟ କରିଦେଲେ, କାହାର ଅଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ, ସେ ଟିକେ ଟେଷ୍ଟ କରିଦେଲେ। ଆଉ ସେ ପାରାସିଟାମଲ୍ ଦେଲେ କେବଳ ଖାଇବା ପାଇଁ। ଆମେ କହିଲୁ, ଆମେ ତ ଏତେ ମେଡ଼ିକାଲରୁ ଔଷଧ ନେଇକି ଆସୁଛୁ ଯେ କିଛି କମୁନି, ଆଜି ତୁମେ ଏଇ ଔଷଧରେ କେମିତି କମିବ ଯେ ଦେଉଛ, ଆଉ ଅଧିକା କିଛି ଔଷଧ ଇଞ୍ଜେକ୍ସନ୍ ନାହିଁ? ସେ କହିଲେ, ଆମକୁ ସରକାର ଯାହା ଦେଇଛନ୍ତି ଆମେ ତାହା ଦେଉଛୁ। ମୋତେ ବି ଏଇ କଥା କହିଛନ୍ତି। ଅଙ୍ଗନବାଡ଼ିକି ମୁଁ ଯାଇଥିଲି, ଏଇଆ ବି ମୋତେ କହିଛନ୍ତି। ପୁଣି କାଲି ବି ଆସିଥିଲେ। କାଲି ବି ଲୋକ ସେଇଆ କଲାଠୁ ସେ କହିଲେ, ନାଇଁ, ପାଣି ବୋଧେ ଖରାପ ଥିବ, ସବୁ କୂଅ ପାଣି ବୋତଲ ବୋତଲ ଦିଅ। ଆମେ କୂଅ ପାଣି ବୋତଲ ଲେଖା କାଲି ନେଇକି ଯାଇଛନ୍ତି, ଚେକ୍ କରିକି ସେ କହିବେ ବୋଲି। ଆଉ ଏଇଭଳିଆ ଆକ୍ରାନ୍ତ ହେଇକି ଅଛୁ। ଆମେ ଚାହୁଁଛୁ କିଛି ଯଦି ସୁବିଧା ଆମକୁ ସରକାରୀ ସୁବିଧା କିଛି ମିଳିବ, ଆମ ଗାଁରେ ଆମେ ଚିରଉପକୃତ ହେଇକି ହେଲେ ରହିବୁ। ଆଉ କ'ଣ, ଆମେ ତ ଯାହା ପଡ଼ିଲୁ, ଆଉ ଯିଏ ଯେଉଁ ଜଣେ ଜଣେ ଅଛନ୍ତି ସେମାନେ ଟିକେ ହେଲେ ବଞ୍ଚି ଯାଆନ୍ତୁ। ଆଉ ପୀଡ଼ା ହେଇଛି ଯେ ବିଲକୁଲ ଉଠେଇ ହେଉନି ଡେଣା। ଆଉ ଆମେ କରିବୁ କ'ଣ? କର୍ମ ବି କରିପାରୁନୁ, ଉଠେଇ ପାରୁନୁ ତ ଡେଣା, ଆଉ କରିବୁ କ'ଣ? ଏମିତି ହେଇକି ଘରେ ସବୁ ପଡ଼ିଛନ୍ତି। ଆଉ
ଜ୍ୱର ତ ଏମିତି ଗୋଡ଼ ହାତ ଦରଜ ହେଉଛି, ମୁଣ୍ଡ ବୁଲଉଛି, ବାନ୍ତି ଫାନ୍ତି ବି ହେଉଛି, ପାଟି ଫାଟି ଘା ହେଇଯାଉଛି। ଆଉ ଗୋଡ଼ ହାତ ଫୁଲା ଦରଜଟା ପ୍ରାୟ ରହୁଛି, ମାସେ ଭଳିଆ ରହୁଛି। ଭଲ ହେଇଯାଉଛି ଟିକେ, ଯାଇ ମେଡ଼ିସିନ ଦେଲେ ପୁଣି ବାହାରୁଛି। ଡାକ୍ତର କହିଲେ ଆମେ ସରକାର ତରଫରୁ ଯାହା ମେଡ଼ିସିନ ଦିଆହେଇଛି ଆମେ ଦେଉଛୁ, ଆମେ ଆଉ କ'ଣ କରିବୁ? ଆମେ ଉପରୁ ଯଦି ଭଲ ଡାକ୍ତର କିଛି ଦିଅନ୍ତେ ତାହେଲେ ଆହୁରି ଭଲ ସୁବିଧା କରନ୍ତେ, ଟିକେ ଭଲ ହୁଅନ୍ତା। ଆଉ ଏଇ ଔଷଧ କିଛି ପାଉନି, କିଛି କାମ କରୁନି। ଯେଉଁ ମେଡ଼ିସିନ ସେମାନେ ଦେଉଛନ୍ତି ଖାଲି ପାରାସିଟାମଲ୍, ORS packet ଦେଇ ଦେଉଛନ୍ତି।
ଜ୍ୱର ତ ପ୍ରାୟତଃ ମାସ 2 ମାସ ହେଲା ଲାଗି ରହିଲାଣି। ହେଲେ ଏବେ ତ ଏନ୍ଏମ୍ ଦିଦି ଆଉ ଆମର health worker, male health worker, ସେ 2 3 ଥର ଆସିଲେଣି। ତାପରେ ଲୋକଙ୍କର ବ୍ଲଡ଼ ଟେଷ୍ଟ କରାଯାଇଛି, ସମସ୍ତଙ୍କର ନେଗେଟିଭ୍ ବାହାରିଛି। ମ୍ୟାଲେରିଆ ଟେଷ୍ଟ ହେଇଥିଲା, ସମସ୍ତଙ୍କର ନେଗେଟିଭ୍ ବାହାରିଛି। ତାପରେ ସେମାନେ କହିଲେ ଯେ ଏଇଟା ଭାଇରାଲ୍ ଜ୍ୱର ବୋଲି, ତା ପାଇଁ ବି ମେଡ଼ିସିନ ଦିଆଯାଇଛି। କାଲି ବି ଆମର ହେଲ୍ଥ ଟିମ୍ ଆସିଥିଲେ। ଆଉ ଲୋକଙ୍କର ଯେତିକି ଆମେ ଆମ ଦ୍ୱାରା ସମ୍ଭବ ଆମେ କରିଛୁ। ଲୋକ ବି ବାହାରକୁ ଯାଇକି ମେଡ଼ିକାଲ ବି ଯାଉଛନ୍ତି କିଛି ଲୋକ, କିଛି ଲୋକ ବି ଅସୁବିଧା ହେତୁ ବି ଯାଇପାରିନାହାନ୍ତି। ଆଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ।